ନ୍ୟୁଜ୍ ମେକର 2020ରେ କରୋନା କାଳର ଅଭିଜ୍ଞତା ବଖାଣିଲେ ଅତିଥି। ସଚେତନତା ବାର୍ତ୍ତାରୁ କରୋନା କଟକଣା ନେଇ ରଖିଲେ ମତ। ଗଞ୍ଜାମ ମଡେଲରୁ କୋଭିଡ ହସ୍ପିଟାଲର ଅନୁଭୂତି କଲେ ବର୍ଣ୍ଣନା। କରୋନା ଯୋଦ୍ଧାଙ୍କୁ ସମ୍ମାନିତ କଲା କନକ ନ୍ୟୁଜ୍। ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ମାସ୍କ ପିନ୍ଧିବାକୁ ନେଇ ସୁର ରାଉତରାୟଙ୍କ ଭିନ୍ନ ମତ। କହିଲେ, ବିନା ମାସ୍କରେ ଆଜି ପର୍ଯ୍ୟନ୍ତ ରହିଛି ସୁସ୍ଥ। ବିଶେଷଜ୍ଞ ଡାକ୍ତର କହିଲେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ। ପରୀ ମୃତ୍ୟୁର ତଦନ୍ତ ନେଇ ଅସନ୍ତୋଷ ପ୍ରକାଶ କଲେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଯାଞ୍ଚ କରିବାକୁ ରାଜ୍ୟ ସରକାରଙ୍କୁ ଲେଖିଲେ ଚିଠି। ସେପଟେ ଯଦୁପୁର ଗାଁରୁ 3 ଜଣଙ୍କୁ ଉଠାଇ ନେଲା ଏସ୍ଆଇଟି। କାଲି ବିଜେପିର ପଦଯାତ୍ରା। ପଶ୍ଚିମବଙ୍ଗରେ ହାଇଭୋଲ୍ଟେଜ ରାଜନୈତିକ ଡ୍ରାମା। ମିଶନ 200ର ଟାର୍ଗେଟ ଦେଲେ ଅମିତ ଶାହା। ମେଦିନାପୁର ଜନସଭାରେ ମମତାଙ୍କ ଉପରେ ବର୍ଷିଲେ ବିଜେପିର ଚାଣକ୍ୟ। ମିଶ୍ରଣ ପର୍ବରେ କହିଲେ, ନିର୍ବାଚନ ବେଳକୁ ଦଳରେ ଏକୁଟିଆ ରହିଥିବେ ମମତା। 100 ଟଙ୍କାରେ ପୁରୀରେ ରହିପାରିବେ ଶ୍ରଦ୍ଧାଳୁ। ବାସେଳିସାହି ଥାନା ନିକଟରେ ଭକ୍ତନିବାସ ପାଇଁ ଜାଗା ଚିହ୍ନଟ। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ସେପଟେ ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କଲେ 5ଟି ସଚିବ। ତେଜୁଛି ବର୍ଷା ଅନୁଭବ ବିବାଦ। ଭାଇରାଲ ଭିଡିଓ ପ୍ରସଙ୍ଗକୁ ନେଇ କଟକ ପୁରୀଘାଟ ଥାନାରେ ଏତଲା ଦେଲେ ବର୍ଷା। କହିଲେ, ତାଙ୍କ ବିରୋଧରେ କରାଯାଉଛି ଅପପ୍ରଚାର। ଏବଂ ପାଟକୁରାରେ ଲକ୍ଷ ଲକ୍ଷ ଟଙ୍କାର କାଜୁଚାରା ଦୁର୍ନୀତି। କାଗଜପତ୍ରରେ ଅଛି ବଗିଚା, ହେଲେ ପଡ଼ିଆରେ ନାହିଁ ଗଛ। ଦୁଇଟି ଆର୍ଥିକ ବର୍ଷରେ 42 ଲକ୍ଷରୁ ଅଧିକ ଟଙ୍କା ହଡପ ଅଭିଯୋଗ। ତଦନ୍ତ ଆରମ୍ଭ କଲେ ଲୋକାୟୁକ୍ତ।